ଜଣେଇକି ଆସିଛ ନା ବାଲେଶ୍ୱର ନା ଆସିନ?
ନାଇଁ, ଜଣେଇ ନାହିଁ।
ଆଇରେ ମଉସା ହେରିକା, ଯଦି ତମେ ଭିଡ଼ିଓ ଦେଖୁଥିବ ତ ପ୍ଲିଜ୍ ଆମ ଝିଅକୁ କିଛି କହିବନି। ଦେଖ, 60 କିଲୋମିଟର ଡିଷ୍ଟାନ୍ସରୁ ଗୋଟେ ଝିଅ ପିଲା ମାନେ ଆସିକି ଗୋଟେ ପିଲାକୁ ଦେଖା କରିବ, ଭାବନ୍ତୁ ଏଇଟା ବହୁତ ଛୋଟ କଥା ନୁହେଁ, ବହୁତ ବଡ଼ କଥା। ଦେଖନ୍ତୁ, ବର୍ତ୍ତମାନ ବି ସୁଦ୍ଧା ବି ମୋ ଭଉଣୀ ଏଇଠି ବସିଛନ୍ତି। ତାଙ୍କ ଫେସ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ସିଏ ବର୍ତ୍ତମାନ ସୁଦ୍ଧା ବି ନର୍ଭସ୍ ଅଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଦୋକାନ ପାଖରେ ପହଞ୍ଚିଗଲିଣି। ତ ଆଜି କିନ୍ତୁ ବହୁତ ଶୀଘ୍ର ଯେହେତୁ ଆସିଛୁ, ଆଜି ନୁହେଁ, 2-3 ଦିନ ହେଇଗଲାଣି। ବର୍ତ୍ତମାନ ସବୁ ଆମେ ଦୋକାନୀ ଭାଇମାନେ ସମସ୍ତେ ତ ବର୍ତ୍ତମାନ ବହୁତ ଶୀଘ୍ର ଆମେ ଯେହେତୁ ଆସିଛୁ, କାହିଁକି ଜାଣିଛନ୍ତି? ଯେହେତୁ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ଗୋଟେ ହେଇଯାଇଛି। ଏଇ ଆଜି ବି ଦେଖନ୍ତୁ ସାଙ୍ଗମାନେ, କିଏ ଆଣିକି ପକେଇ ଦେଇଛି। ଯେତେବେଳେ ବି ଗୋଟେ ଭାବିବୁ ଦୋକାନ ଟିକେ ବେଣୁସ ଆସିକି ଖୋଲିବୁ ବୋଲି, ସବୁଦିନ ଆଣିକି ଏଠି ଗୋଟେ, ଆଜି ପୁଣି କିଏ ଗୋଟେ ଅଳିଆ ପକେଇ ଦେଇଛି। ତା ଭିତରେ କ'ଣ ଅଛି ଦେଖେ, ଦେଖଉଛି ରୁହ। ଧରନା ବ୍ୟାଗ ଭିତରେ ଏଇ ଦେଖ, ଜାଗା ଏତେ ଦୂର ସେପଟେ ବି ଅଛି, ତମେ ସେପଟେ ଆଣିକି ପକେଇବା କଥା। ରାତିରେ ବି ଦେଖନ୍ତୁ, ମାତାଲି ମାନେ ଖାଇକି ଏଇଠି ବୋତଲ ହେରିକା ସବୁ ରଖିଦେଇଛନ୍ତି। ପୁରା ଦେଶୀ ମଦ। ଏଟା କିଏ ହେଭି ମାତାଲି ଗୋଟେ ଖାଇଛି। ମାଲୋ ମା, ବାନ୍ତି ହେଇଯିବ। ଯେହେତୁ ରାତିରେ ବର୍ତ୍ତମାନ ସାଙ୍ଗମାନେ ଆମେ ହେଉଛେ ବର୍ତ୍ତମାନ 10ଟା ସୁଦ୍ଧା ଏବେ ଦୋକାନ ବନ୍ଦ କରିଦେଉଛେ, ତ ସେଇ ଲାଗି ସୁବିଧା ହେଉଛି। ତାପରେ ଗାଡ଼ି ବି ଆଣିକି ଆମେ ବି ଏଇ ସାଇଡ଼ରେ ରଖିଦେଉଛେ ନା। ତ ଦେଖନ୍ତୁ, ଆ ଭିତରେ କ'ଣ କ'ଣ ଅଛି, ଝୁଲାର ଆଣିକି ରଖିଛନ୍ତି କ'ଣ ସବୁ, ମୋବାଇଲ ଖୋଳ, ପିମ୍ପୁଡ଼ି, ମେଡ଼ିସିନ। ଦେଖ, ଏତେ ଜାଗା ଅଛି କିନ୍ତୁ କେହି ଜାଗାରେ ପକେଇବେନି, କିନ୍ତୁ ଏଇ ଜାଗାଟାକୁ ସୁନ୍ଦର ଲାଗୁଛି, ଯେହେତୁ ମୁଁ ଡେଲି ପରିଷ୍କାର କରିକି ଯାଉଛି। ଓ କାଲି କିଏ ରାତିରେ ବୋଧେ ମଦ ଖାଇଛି, ଏତିକି ନାକା ରଖିଦେଇକି ପଳେଇ ଯାଇଛି।
ତାରିଣୀ ଯୋଉ ମୁକୁଳି ସେଇପଟ ସାଇଡରେ।
ହଁ।
ମୁଁ ପ୍ରାୟତଃ ତମ ଭିଡିଓ ମୁଁ ପ୍ରାୟ ଫଲୋ ବି କରୁଛି ତମ, କିନ୍ତୁ ଫଲୋ ବ୍ୟାକ୍ ଦେଇନ।
ଏଇ ଫଲୋ କେତେ ଜଣଙ୍କୁ ଦବୁ?
ଫଲୋ ବି
ସାଙ୍ଗମାନେ ଦେଖିପାରୁଥିବେ, ଯେମିତିକା ମୁଁ ଦୋକାନ ଖୋଲୁ ଖୋଲୁ ମୋର ଜଣେ ଭଉଣୀ ଆଉ ଜଣେ ମୋ ଦିଦି, ଦିଦି ତ କହିବିନି ନା, ତମର ତ କମ, ମୋରି ବୟସ ଯୋଉ କମ
ହଁ, ଏଜ୍ ଏକା, ମୋର ଏଇଟା 26 ବର୍ଷ ଆଉ।
ମୁଁ ଏ ଦାଢି ରଖିଦେଇଛି ବୋଲି ଟିକେ ଅଧିକ ଲାଗୁଛି।
କିନ୍ତୁ ଦାଢି ପାଇଁ ତମକୁ ଚିହ୍ନି ହଉଛି। ଯୋଉ ସୌମ୍ୟାଶ୍ରୀ ପାଇଁ ଯୋଉ ଏକ ଯୋଉ ତାର କଲା ନା ଯୋଉ ଶ୍ରାଦ୍ଧାଞ୍ଜଳି ସେ ଯୋଉ ନିଶା ଠାକୁର କେତେଟା ସେଟା ଭଲ ଲାଗୁନଥିଲା।
ହଁ। ଜୟ ଶ୍ରୀରାମ। କେମିତି ଅଛ ଭାଇ?
ଭଲ ଅଛି, ଆପଣଙ୍କ ଆଶୀର୍ବାଦରୁ।
ହେ ନା, ମୁଁ କଣ କେତେବେଳେ ଆଶୀର୍ବାଦ ଦେଲି?
ଦେଖ, ମୁଁ ତମକୁ ଦେଖ ଭଲ ହେଇକି ରହିଛି।
ଆରେ।
ଦେଖ, ପ୍ରାୟତଃ ସବୁ ଭିଡିଓ ମୁଁ ତମର ଦେଖେ।
ଏ ଆଜିକା ଭିଡିଓଟା ଦେଖିଥିଲେ ଗେଲି ମା।
ନିଜ ଗୋଡରେ ମସ୍ତ।
ଏଇ ଆସିବ ନା?
ମୁଁ ଆଜି
ଏଇ ଆଚ୍ଛା।
ସେଇଥିପାଇଁକା ମୁଁ ଆଉ ଭିଡିଓ ଆସିନି, ଇନଷ୍ଟା ଆସିନି। ଏବେ ସାଙ୍ଗେ ସାଙ୍ଗେ ଦେଖି ଦେଇକିରି ମୁଁ ଦୌଡ଼ିକି ଆସି, ମୁଁ ଯାଉଛି ଆଗେ ଦେଖିକି ଆସେ।
ଏ ଯିବେ କେମିତି?
ଏଠି ଆମେ ଟ୍ରେକର କିମ୍ବା ବସ୍ ଭଲ ନବୁ ଆଉ।
ମୁକୁଳିସ୍?
ନା।
ଆଉ?
ମୁଁ ବାପଘରକୁ ପଳେଇମି, ଏଠି ଶାସଙ୍ଗ।
ଓହୋ, ଚାଲ। ହଁ, ଦିଅ, ଏଇ ଟେକର ଛିଡ଼ା ଦିଅ, ଉଠେଇ ଦିଅ ଶୀଘ୍ର।
ଦିଅ, ଦିଅ।
ହଁ।
ଲାଗୁଛି ଦୀପକ ଭାଇ ପୁରା ଗାଁ ସହରରେ ଫେମସ୍।
ଆଜି 10ଟା ଭିତରେ ତ ଦୋକାନ ବନ୍ଦ। ହଁ, ଭାରି କଷ୍ଟ ମାଲୋ, ଏ ପାଣି ମାଣି ନେଇକି ଆସିବାଟା ଭାରି କଷ୍ଟ। ମା, ଭାଙ୍ଗିଦେଲେ ନା କଣ? ଯେତେ ଛାନିଆ ହବୁ ସାଙ୍ଗମାନେ, ସେତେ ଲେଟ୍। ତାପରେ ହଉଛି ବର୍ତ୍ତମାନ ଶୀଘ୍ର ଦୋକାନ ଖୋଲିବା ପାଇଁ ପଡ଼ିବ। ଶୀଘ୍ର ଦୋକାନ ନ ଖୋଲିଲେ ଥକି ଗଲିଣି। ଉଫ୍, ବର୍ତ୍ତମାନ ସାଙ୍ଗମାନେ ମୁଁ ପାଣି ହେରିକା ବସେଇ ଦେଇଛି। ମୋର ଜଣେ ସୁନା ଭଉଣୀ ଆଉ ଜଣେ କୁନି ଭାଇଟା ମୋର ଆସିଛନ୍ତି ସୋରରୁ ଦେଖା କରିବା ପାଇଁ। ଚାଲନ୍ତୁ, ତାଙ୍କ ସହିତ କଥା ହେବା। ଧରନା।
ଗଲା, ତମ ଘର କେଉଁଠି? କେଉଁଠି?
ବାଲେଶ୍ୱର।
ବାଲେଶ୍ୱର। ଆମ ଭଉଣୀ ଜଣଙ୍କ ଘର ହଉଛି ସର। ସରରେ କେଉଁ ଜାଗା?
ଷ୍ଟେସନ ପାଖରେ।
ଆରେ, ତମେ ୟୁଟ୍ୟୁବରେ ଦେଖ ନା ଇନଷ୍ଟାଗ୍ରାମରେ ଖାଲି?
ଦିଟାରେ।
ଆରେ, ସେ ମୋ ଭଉଣୀ ଟିକେ ନର୍ଭସ ଟିକେ ହେଇଛନ୍ତି ଏଥର କଥା। ତମେ ତ ଆସିନେ ସରରୁ। ସରରୁ ଯେଉଁମାନେ ମୋର ଦେଖୁଛନ୍ତି, ତ ପ୍ଲିଜ କମେଣ୍ଟ କରିବେ, ସରରେ କେଉଁମାନେ ମୋ ଭଉଣୀକି ଚିହ୍ନିଛନ୍ତି।
କେହି ବି ଚିହ୍ନି ନଥିବେ।
ନା, ଏଥରକା ଚିହ୍ନିଯିବେ କିନ୍ତୁ।
ଭାଇଙ୍କ ପାଖକୁ ଆସି ମତେ ବହୁତ ଖୁସି ଲାଗୁଛି ଆଉ ଭାଇଙ୍କ ରିଲ୍ସ ମତେ ବହୁତ ଭଲ ଲାଗେ ଆଉ ୟୁଟ୍ୟୁବରେ ବି ସେ ଯୋଉ ଭିଡିଓ କରନ୍ତି, ମତେ ବି ଭଲ ଲାଗେ।
ଆରେ ହେଇ, ଏଇ ଯେ ବହୁତ ଲୋକ ଡରିକି ଆସନ୍ତିନି, ତମକୁ କେମିତିଆ ଫିଲ୍ ହୁଏ ଯେ ମୁଁ ସେଇଭଳିଆ ଏଇ ଯେ ଯେତିକି ସମୟ ତୁମେ ଆସିଲ ଯେ ନିହାତି ଯେ ବାହାରିବା ଲୋକ ଯାଉଛନ୍ତି, ନର୍ଭସ ହେଉଛନ୍ତି ଯେ ନା ଭାଇର ଇଗୋ ଥିବ, ଆଟିଚ୍ୟୁଡ ଥିବ, ତମେ ସେମିତି?
ନା, ସେମିତି କିଛି ନାହିଁ। ପୁରା ଭାଇ ବହୁତ ନର୍ମାଲ ଅଛନ୍ତି, କିନ୍ତୁ ମତେ ଯେତିକି ଲାଗୁଛି ସେ ବହୁତ ଭଲ ପାଉଛନ୍ତି ସମସ୍ତଙ୍କୁ।
ଦେଖ, 60 କିଲୋମିଟର ଡିଷ୍ଟାନ୍ସରୁ ଗୋଟେ ଝିଅ ପିଲା ମାନେ ଆସିକି ଗୋଟେ ପିଲାକୁ ଦେଖା କରିବ, ଭାବନ୍ତୁ ଗୋଟେ ବହୁତ ଛୋଟ କଥା ନୁହେଁ, ବହୁତ ବଡ଼ କଥା, ବୁଝିପାରୁଛନ୍ତି? ଜଷ୍ଟ ମୁଁ ତ ଜଣେ ହଉଛି ନର୍ମାଲ ମକା ଦୋକାନଟିଏ, ସିଏ କଣ ପାଇଁ ଆସିଛନ୍ତି? ସେତିକି ଭଲ ପାଇବା ଅଛି। ବହୁତ ଲୋକ ବି କୁହନ୍ତି ନା, ସିଏ ଖାଲି ଏମିତି ଖାଲି ଫେମସ୍ ହେଇଗଲେ। ଫେମସ୍ ନୁହେଁ, ମାନବିକତା ବି ଥିବା ଦରକାର ନା। ଆହୁରି ତ ବହୁତ ଲୋକ।
ସେଇଟା ସମସ୍ତଙ୍କର ଭୁଲ ଧାରଣା।
ତୁମେ ସାନ ନା ବଡ଼?
ମୁଁ ସାନ, ଭାଇ ବଡ।
ଭାଇ ବଡ଼ ଆଁ? ଭାଇ ଏଇ ସିଏ ଯଦି ଦେଖିବେ ଯେ ତମେ ମାନେ ଜଣେଇକି ଆସିଛ ନା ବାଲେଶ୍ୱର ନା ଆସିନ?
ନାଇଁ, ଜଣେଇ ନାହିଁ।
ଆଇରେ ମଉସା ହେରିକା, ଯଦି ତମେ ଭିଡିଓ ଦେଖୁଥିବ ତ ପ୍ଲିଜ ଆମ ଝିଅକୁ କିଛି କହିବନି।
ନାଇଁ, କିଛି କହିବେନି।
କହିବେନି ତ? ସାଙ୍ଗମାନେ ଦେଖନ୍ତୁ, ଏତିକି ଭଲ ପାଇବା, ଏତିକି ଭଲ ପାଇବା କାହାକୁ ମିଳେ ଭାବନ୍ତୁ। ମୁଁ ଗୋଟେ ଝିଅ ପିଲାଟେ ଏତେ ଦୂରରୁ କେବଳ ମତେ ଦେଖା କରିବା ପାଇଁ ଆସିଛି। କେବଳ ୟାଙ୍କ କଥା କହିବିନି, ଆହୁରି ବହୁତ ସାରା ଲୋକ ଯେ ମୋ ହୃଦୟଟାକୁ ଚିହ୍ନି ପାରନ୍ତି। ଦେଖନ୍ତୁ, ବର୍ତ୍ତମାନ ବି ସୁଦ୍ଧା ବି ମୋ ଭଉଣୀ ଏଇଠି ବସିଛନ୍ତି, ତାଙ୍କ ଫେସ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ସିଏ ବର୍ତ୍ତମାନ ସୁଦ୍ଧା ବି ନର୍ଭସ୍ ଅଛନ୍ତି। ଦେଖନ୍ତୁ, ଆଖିକି ଦେଖନ୍ତୁ, ସିଏ ବର୍ତ୍ତମାନ ସୁଦ୍ଧା ବି ନର୍ଭସ୍ ଅଛନ୍ତି। କିନ୍ତୁ ଏତିକି ମୁଁ ଗ୍ୟାରେଣ୍ଟି ଦେଇକି କହିବି ଯେ ସିଏ ୟା ପରଠୁ ସିଏ 10 ଜଣଙ୍କୁ ଯାଇକି ସିଏ ଗ୍ୟାରେଣ୍ଟି ସହ କହିବେ ଯେ ନା, ଡିକେ ଭାଇ କେମିତି ପିଲା। ଆପଣମାନେ ବି ଯେବେ ବି ସେ ମୋ ଭଉଣୀ ଜଣଙ୍କ ସହିତ ଦେଖା ହବ ତ ପଚାରିଦେବେ, ଡିକେ ଭାଇ କେମିତିକା ପିଲା। ତ ସାଙ୍ଗରେ ମୁଁ ତ ବହୁତ କଥା ହେବି, ଯେହେତୁ ଦୋକାନ ଡେରି ହେଇଗଲାଣି, ତ ମୁଁ ବର୍ତ୍ତମାନ ଦୋକାନ ଖୋଲିଦେଇ ଡେରି। ମୁଁ ସବୁଠୁ ଆଗୁଆ ଆସିଥିଲି। ଟାଇମ୍ ଦେଖନ୍ତୁ, 5ଟା ହେଲାଣି। ସବୁଠୁ ଲେଟ୍ ମୁଁ ହେଇଗଲି। ପ୍ରାୟ ସବୁ ଦୋକାନ ଆମର ଖୋଲା ହେଇଗଲାଣି। ମାନେ ମୁଁ ମୋ ଭଉଣୀର ଆଇଡି ଟିକେ ଚେକ୍ କରୁଥିଲି, ମାନେ ଏତେ ସୁନ୍ଦର ଭିଡ଼ିଓ ସିଏ କରୁଛନ୍ତି, କମେଡ଼ି ଭିଡ଼ିଓ, ରୋମାଣ୍ଟିକ୍ ଭିଡ଼ିଓ। ଆଉ ପୁଣି ଜାଣିଛନ୍ତି, ମୋତେ ଯେଉଁଠି ସବୁଠୁ ବେଷ୍ଟ ଭିଡ଼ିଓ ମୁଁ ଯେଉଁଟା କରେ, ମହାପ୍ରଭୁଙ୍କ ଭିଡ଼ିଓ, ଏତେ ସୁନ୍ଦର ସିଏ କରିଛନ୍ତି। ଏଇ ତମ ଆଇଡି ପୂଜା ନେମ୍ କ'ଣ ଅଛି?
It's me Puja 200।
It's me Puja 200। ତ ଯେଉଁମାନେ ବି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ନିହାତି ଯାଇକି ଥରେ ଇନଷ୍ଟା ଯାଇକି ଚେକ୍ କରନ୍ତୁ, it's me Puja 200। Follow କରନ୍ତୁନି, ମୁଁ କହୁନାହିଁ ଯେ ମୁଁ ଫଲୋ କରିବା କଥା କହୁଛି। ଆପଣ ଯାଇକି ଥରେ ଚେକ୍ କରନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଯାଇକି ଫଲୋ କରିବେ ନା କ'ଣ? ନିହାତି ନିହାତି ହିଁ ଭଲ ଲାଗିବ। ମୁଁ ଆପଣମାନେ ଯେମିତିଆ ଜାଣିଛନ୍ତି, ମୁଁ କେହି କଥାକୁ ପ୍ରମୋସନ୍ କରେନି। ଯେଉଁଟା ମୋ ହୃଦୟକୁ ଯେଉଁଟା ଛୁଏଁ, ମୁଁ ସେଇ କଥାଟା ହେଉଛି କୁହେ। ତ ବହୁତ ସୁନ୍ଦର ଭିଡ଼ିଓ, ଆପଣ ଯାଇକି ଥରେ ଚେକ୍ କରନ୍ତୁ, it's me Puja 200। କେହି ବି ଭୁଲିବେନି, ନିହାତି ଥରେ ଚେକ୍ କରନ୍ତୁ, ସପୋର୍ଟ ନିହାତି କରିବେ।